ଲଘୁଚାପ ବର୍ଷାରେ ସ୍କୁଲ ପାଣିଘେରରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନ ଦୁଧିଆଣୀ ଗ୍ରାମ ପଞ୍ଚାୟତର ହାତୀବାରି ପୁରୁଣା ପାଣି ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ଏବେ ପାଣିଘେରରେ। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେବାରୁ ଦେଓ ପ୍ରକଳ୍ପର ଜଳସ୍ତର ବୃଦ୍ଧି ଘଟିବା ଯୋଗୁଁ ସ୍କୁଲ ପରିସର ଏବଂ ଛାତ୍ରାବାସ ପାଣିଘେରରେ। ସ୍କୁଲ ପରିସରକୁ ପାଣିର ସୁଅ ମାଡ଼ି ଆସିବା ଯୋଗୁଁ ଏହି ଅଞ୍ଚଳରେ ଥିବା ସ୍କୁଲରେ ଯେଉଁ ଛାତ୍ରାବାସ ରହିଛି, ସେଠାରେ ପାଣି ଭର୍ତ୍ତି ହୋଇଯାଇଛି। ରୋଷେଇଶାଳ, ସ୍କୁଲ କାର୍ଯ୍ୟାଳୟର ପରିସରରେ ସବୁ ସ୍ଥାନରେ ପାଣି ଭରି ରହିଛି। ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, BE news.